ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯିଏ ଅନ୍ୟକୁ ଧମକାନ୍ତି, ଯିଏ ଅନ୍ୟକୁ ଡରାନ୍ତି ଆଉ ଅନ୍ୟର ଜୀବନ ନେବାକୁ ସବୁବେଳେ ଧମକ ଦିଅନ୍ତି, ତାଙ୍କୁ ଏବେ ଘାରିଛି ନିଜ ପ୍ରାଣର ଭୟ, ନିଜ ହତ୍ୟାର ଭୟ। କାହିଁକି ନା ଆମେ ଦେଖିଛନ୍ତି ଯେ କେମିତି ଆରମ୍ଭରୁ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣରେ ଇରାନର ସୁପ୍ରିମ ଲିଡର ଆୟତୋଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ଇରାନ ଯୁଦ୍ଧ ଭିତରେ ଇରାନ ବି ଯୋଜନା ଚଲେଇଛି କେମିତି ଡୋନାଲ୍ଡ ଟ୍ରମ୍ପକୁ ହତ୍ୟା କରାଯିବ। ଆଉ ଏ ବାବଦରେ ଯେତେବେଳେ ଆମେରିକାକୁ ଜଣାପଡ଼ିଲା, ସେ ସମୟରେ କେମିତି ପୁରା ସବୁକିଛି ପ୍ଲାନ୍ ଲାଷ୍ଟ ମିନିଟ୍ରେ ଚେଞ୍ଜ ହେଲା। ଡୋନାଲ୍ଡ ଟ୍ରମ୍ପକୁ ବଞ୍ଚେଇବା ପାଇଁ ଡୋନାଲ୍ଡ ଟ୍ରମ୍ପକୁ ଟ୍ରକ୍ରେ ବି ଭର୍ତ୍ତି କରାଗଲା। ସେ ସବୁ ବିଷୟରେ ବର୍ତ୍ତମାନ ଜାଣିବା। ଭିଜୁଆଲ ବି ମୋ ପାଖରେ ବର୍ତ୍ତମାନ ଅଛି, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ପ୍ରଥମେ ଖବର କ'ଣ ତାକୁ ଟିକେ ମୁଁ ଦେଖେଇଦେବି, କେମିତି ପୁରା ସାରା ଅନ୍ତର୍ଜାତୀୟ ଗଣମାଧ୍ୟମ ମାଧ୍ୟମରେ ଖବର ପୁରା ଛାପିଗଲାଣି ଯେ କେମିତି Trump took secret flight out of Turkey due to Iran threat. Trump hid in catering truck. Trump secretly switched to different plane. Trump secretly swapped planes. ତମାମ ଖବର ବର୍ତ୍ତମାନ ଏ ଦେଖନ୍ତୁ। ଆଉ ଏକ ଖବର ଯେ Iranian threat to assassinate Donald Trump, ତାପରେ ସେ କେମିତି ସିକ୍ରେଟଲି ତାଙ୍କର ବିମାନ ବଦଳାଉଛନ୍ତି ଆଉ ଗୋଟେ ଟ୍ରକ୍ କଣ୍ଟେନରରେ ପଶିକି ଯାଉଛନ୍ତି, ସେ ସବୁର ବର୍ତ୍ତମାନ ଆଲୋଚନା କରିବା। ଇଏ ଦେଖନ୍ତୁ, ସର୍ବପ୍ରଥମେ ଚିତ୍ରକୁ ନଜର ପକାଇବେ। ଚିତ୍ରକୁ ଦେଖିବା ପୂର୍ବରୁ ଆପଣ ଏଇ ଚିତ୍ର ଦେଖୁଛନ୍ତି, ଇଏ ଆମେରିକାର ବିମାନ ବିମାନ ବନ୍ଦରରେ ଠିଆ ହେଇଛି। କୋଉ ଜାଗାରେ ଆଉ କୋଉ ସମୟରେ ଆମେ କଥା କହୁଛନ୍ତି ନା, ଯୋଉ ସମୟରେ ନାଟୋର ସମ୍ମିଳନୀ ଚାଲିଥିଲା ଆଉ ଚଳିତ ବର୍ଷ ନାଟୋର ସମ୍ମିଳନୀ ତୁର୍କୀରେ ଚାଲିଥିଲା। ଆଉ ସେ ସମୟରେ ଜୁଲାଇ 8ର ସମୟ ତୁର୍କୀରେ ନାଟୋର ସମ୍ମିଳନୀ ଚାଲିଥିଲା। ନାଟୋ ଦେଶର ସମସ୍ତ ମୁଖ୍ୟ ତୁର୍କୀରେ ହେଉଛି ଏକତ୍ରିତ ହୋଇଥିଲେ। ଆମେ ଦେଖିଛନ୍ତି କେମିତି ଡୋନାଲ୍ଡ ଟ୍ରମ୍ପ, ଜର୍ଜିଆ ମେଲୋନି ଝଗଡ଼ା ବିନ୍ଦୁ ଲାଗିଯାଇଥିଲେ। ତ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ସେ ଗସ୍ତରେ ଥିଲେ, ସେ ଗସ୍ତରୁ ଫେରିବା ବେଳେ ତାଙ୍କୁ ଟିପ୍ସ ମିଳିଲା, ସିଆଇଏକୁ ଟିପ୍ସ ମିଳିଲା ଯେ ହୁଏତ ଯିବା ସମୟରେ ଡୋନାଲ୍ଡ ଟ୍ରମ୍ପକୁ ହତ୍ୟା ପାଇଁ ଉଦ୍ୟମ କରାଯାଇପାରେ, ଆଉ ଯେଉଁଥିପାଇଁ କି ସବୁ ପ୍ଲାନ୍କୁ ଚେଞ୍ଜ କରାଗଲା। ତେବେ ଯେତେ ନର୍ମାଲି ଦେଖନ୍ତୁ, ଯେତେବେଳେ କୌଣସି ବି ରାଷ୍ଟ୍ରନେତା ବିଦେଶ ଗସ୍ତରେ ଯାଆନ୍ତି, ତାଙ୍କର ବିଦେଶର ସୂଚୀ ସାର୍ବଜନୀନ ଥାଏ, ସମସ୍ତଙ୍କୁ ଜଣାଥାଏ, ଗୋପନୀୟତା ନଥାଏ ବେଶୀ କିଛି। କେବେ ଯିବେ, କେବେ ଫେରିବେ, କେଉଁ ଟାଇମ୍ରେ ରିଟର୍ଣ୍ଣ କରିବେ, କେଉଁ ଟାଇମ୍ରେ ଆମେରିକାରେ ପହଞ୍ଚିବେ, ଇଏ ସବୁ ବାବଦରେ ତଥ୍ୟ ସାର୍ବଜନୀନ ଥାଏ। ତେଣୁ ବର୍ତ୍ତମାନ ଏ କଥା ଇରାନ ବି ଜାଣିଥିଲା ଯେ କେବେ ଟ୍ରମ୍ପ ଯାଉଛନ୍ତି, କେବେ ଫେରିବେ, ତାଙ୍କ ଟାଇମିଂ ଇରାନ ବେଶ ଭଲ ଭାବରେ ଜାଣିଥିଲା। ଆଉ ହୁଏତ ସେଥିପାଇଁ ତାଙ୍କର ଫେରିବା ବାଟରେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ କିଛି ଏମିତି କିଛି ପ୍ଲାନ୍ କରିଥିଲା ଇରାନ, ଯାହା ଆମେରିକା ଜାଣିପାରିବା ପରେ ଡୋନାଲ୍ଡ ଟ୍ରମ୍ପକୁ ପ୍ରାଣ ବିକଳରେ ତାଙ୍କୁ ଚେଞ୍ଜ କରାଗଲା, ସିକ୍ରେଟଲି ତାଙ୍କର ପ୍ଲାନ୍କୁ ବଦଳାଗଲା, ଟ୍ରକ୍ରେ ବି ଭର୍ତ୍ତି କରାଗଲା। ତେବେ ବର୍ତ୍ତମାନ ଏ ଯେଉଁ ଦେଖୁଛନ୍ତି ବିମାନ, କୌଣସି ବି ରାଷ୍ଟ୍ରନେତା, ଯେମିତି ମୁଁ କହୁଥିଲି ଯେ ଯେତେବେଳେ କୌଣସି ଦେଶରୁ ବିଦାୟ ନିଅନ୍ତି ବା ପହଞ୍ଚନ୍ତି, ସେ ସମୟରେ ତାଙ୍କୁ ଅଭିବାଦନ କରିବା ପାଇଁ ଏଭଳିଆ ସିଡ଼ିର ବ୍ୟବସ୍ଥା ହେଇଥାଏ। ତାପରେ ବିମାନର ସିଡ଼ି ଚଢ଼ିବା ପରେ ସେ ବିମାନ ବନ୍ଦର ଏଇ ଗେଟ୍ ପାଖରେ ହାତ ହଲେଇବେ, ବାଇ ବାଇ କରିବେ, ଗଣମାଧ୍ୟମକୁ ପ୍ରତିନିଧିଙ୍କୁ ବିଦାୟ ଦେଇକି ବିମାନ ଭିତରେ ପଶିଯିବ। ଆଉ ଏତିକି ଭିଜୁଆଲ କ୍ୟାପଚର ହୁଏ। ଆଉ ସମାନ ଭିଜୁଆଲ କ୍ୟାପଚର ହେଇଥିଲା କୋଉଠି ନା ଡୋନାଲ୍ଡ ଟ୍ରମ୍ପଙ୍କ ସାଙ୍ଗରେ। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଗଣମାଧ୍ୟମ ସମ୍ମୁଖରେ ପୋଜ୍ ଦେଲେ, ସାରା ବିଶ୍ୱବାସୀକୁ ଜଣାଇଲେ ଯେ ଏଇ ଦେଖନ୍ତୁ ଚଢ଼ି ଚଢ଼ି ଯାଉଛନ୍ତି, ଅର୍ଥାତ୍ ଏଇ ବିମାନ ଯାହାକି ଆମେରିକାର ଏୟାର ୱାନ୍ ଫୋର୍ସ, ସେଇ ବିମାନରେ ବର୍ତ୍ତମାନ ସେ ଯାଉଛନ୍ତି ବୋଲି ଦେଖାଇଲେ। ଦେଖନ୍ତୁ, ଉପରକୁ ଚଢ଼ିକି ଯିବେ, ବାଇ ବାଇ ଫେରିକି ବାଇ ବାଇ କରିବେ ଏବଂ ପରବର୍ତ୍ତୀ ସମୟରେ ତା ଭିତରକୁ ପଶିଯିବେ। ଆଉ ଏଇଠୁ ଆସିଲା ଟ୍ୱିଷ୍ଟ। ଭିତରକୁ ପଶିବା ପରେ ସମସ୍ତେ ଜାଣିଲେ ଯେ ଡୋନାଲ୍ଡ ଟ୍ରମ୍ପ ଏଇ ଫ୍ଲାଇଟ୍ରେ ହିଁ ଅଛନ୍ତି। କିନ୍ତୁ ତାପରେ କ'ଣ ହେଲା? ଏଇ ଫ୍ଲାଇଟ୍ରୁ ତାଙ୍କୁ ସିକ୍ରେଟଲି ଟ୍ରକ୍ ମାଧ୍ୟମରେ ଅନ୍ୟ ଏକ ବିମାନକୁ ସ୍ଥାନାନ୍ତରିତ କରାଗଲା। ଇଏ ଦେଖନ୍ତୁ, ଇଏ ଯେଉଁ ଦେଖୁଛନ୍ତି କଣ୍ଟେନର ଟ୍ରକ୍, ଏଇଭଳିଆ ଟ୍ରକ୍ ଗୁଡ଼ିକ ସାଧାରଣତଃ ବିମାନ ବନ୍ଦରରେ ଥାଏ। କାହିଁକି ନା ଯେତେବେଳେ ବିମାନରେ ଯେଉଁ ଖାଦ୍ୟପେୟ ଯୋଗାଯାଏ, ଖାଦ୍ୟ, ପାଣି, କ୍ୟାଟରିଂ ଏସବୁ ଏଇ ଟ୍ରକ୍ରେ ଆସେ ଆଉ ଏଇ ଟ୍ରକ୍ରୁ ବିମାନକୁ ଦିଆଯାଏ, ବିମାନରେ ଖାଦ୍ୟ ବଣ୍ଟନ ହୁଏ। ତ ଏଇ ଟ୍ରକ୍ ମାଧ୍ୟମରେ ଏ ଟ୍ରକ୍ ଆସିକି ଅଛି, ଏଇ ଟ୍ରକ୍ରେ ହିଁ ଭିତରୁ ଅର୍ଥାତ୍ ସିକ୍ରେଟଲି ଏଇ ବିମାନରୁ ଏଇ ଟ୍ରକ୍କୁ ଡୋନାଲ୍ଡ ଟ୍ରମ୍ପକୁ ଭର୍ତ୍ତି କରାଯିବ। ଏ ଟ୍ରକ୍ ବାହାରିକି ଅନ୍ୟ ଏକ ବିମାନ ପାଖକୁ ଯିବ ଆଉ ସେଇ ବିମାନକୁ ଚଢ଼ିବେ ଡୋନାଲ୍ଡ ଟ୍ରମ୍ପ। ତେଣୁ ବର୍ତ୍ତମାନ ସେ ଟ୍ରକ୍ର ମୁଭମେଣ୍ଟ ହିଁ ଅଛି, କଏଦ ହେଇକି ଅଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ପ୍ରବେଶ କରିବା ପରେ ସେଇ ବିମାନରେ ଅନ୍ୟ ହ୍ୱାଇଟ୍ ହାଉସ୍ର ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି, ତାଙ୍କର ଯେଉଁ ଅଫିସିଆଲ୍ସ ମାନେ ଅଛନ୍ତି, ସେମାନେ ବିମାନକୁ ଚଢ଼ୁଛନ୍ତି। ସମସ୍ତେ ଜାଣୁଛନ୍ତି ଯେ ଟ୍ରମ୍ପ ପଶି ସାରିଲେଣି, ଟ୍ରମ୍ପ ୟା ଭିତରେ ଅଛନ୍ତି, ଏମାନେ ବାହାରେ ରହିକି ତାଙ୍କର କାମ କରିବେ। କାରଣ ଆମେ ଦେଖିଥିବେ ମିଡ୍ ଫ୍ଲାଇଟ୍ରେ ଡୋନାଲ୍ଡ ଟ୍ରମ୍ପ ବାହାରକୁ ଆସିକି ବି ଅନେକ କଥା ଗଣମାଧ୍ୟମକୁ ବତାନ୍ତି ଫ୍ଲାଇଟ୍ ଭିତରେ। ତ ସମାନ ଧରଣରେ ବର୍ତ୍ତମାନ ହ୍ୱାଇଟ୍ ହାଉସ୍ର ପ୍ରତିନିଧିମାନେ ବର୍ତ୍ତମାନ ଯାଉଛନ୍ତି। ଆଉ ଯିବା ବେଳକୁ ଦେଖନ୍ତୁ, ଏଇଠି ହିଁ ଯେଉଁ ଟ୍ରକ୍ଟି ପାର୍କ ହେଇକି ଅଛି, ଏଇ ଟ୍ରକ୍ରେ ହିଁ ସିକ୍ରେଟଲି ଡୋନାଲ୍ଡ ଟ୍ରମ୍ପକୁ ସଙ୍ଗେ ସଙ୍ଗେ ଏଇ ବିମାନରୁ ତା ଭିତରକୁ ଭର୍ତ୍ତି କରାଯାଉଛି। ଏ ଟ୍ରକ୍ ପରବର୍ତ୍ତୀ ସମୟରେ ଧୀରେ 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 ଆଗକୁ ବଢ଼ିବ ଆଉ ଏ ଟ୍ରକ୍ଟି ଆଗକୁ ବଢ଼ିଲା ପରେ ଇଏ ବିମାନ ତାର ଉଡ଼ାଣ ଭରିବ। ଯେତେବେଳେ ଇଏ ବିମାନ ଉଡ଼ାଣ ଭରିବ, ସେହି ସମୟରେ ତା ପଛରେ ଆଉ ଏକ ଛୋଟ ମିଲିଟାରୀ ବିମାନ ଅଛି, ସାମରିକ ବିମାନ ଅଛି, ଯାହାକି C-32A ନାଁରେ ଜଣାଶୁଣା, ସେ ବିମାନ ଉଡ଼ାଣ ଭରିବ। ଇଏ ଦେଖନ୍ତୁ, ପ୍ରଥମେ ଇଏ ଟ୍ରକ୍ ପଳେଇଲା। ଏ ଟ୍ରକ୍ରେ ହିଁ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି, ଏ ଟ୍ରକ୍ରେ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି। ଆଉ ବର୍ତ୍ତମାନ ଇଏ ଯେଉଁ ବିମାନ, ଅର୍ଥାତ୍ ଏ ଯେଉଁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଇଏ ଯେଉଁ ବିମାନ ଏୟାରଫୋର୍ସ ୱାନ୍, ଇଏ ବିମାନରେ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ବୋଲି ବିଶ୍ୱବାସୀ ଜାଣିଲେ, ଗଣମାଧ୍ୟମ ପ୍ରତିନିଧି ଜାଣିଲେ। କିନ୍ତୁ ଇଏ ବିମାନରୁ ଟ୍ରକ୍ ମାଧ୍ୟମରେ ଡୋନାଲ୍ଡ ଟ୍ରମ୍ପ ବାହାରି ଯାଇଛନ୍ତି ଆଉ ବାହାରିକି ଏଇ ବିମାନରେ ଅଛନ୍ତି, ଯାହାକି C-32A ବିମାନ। ଆଉ ଯେତେବେଳେ ଏ ବିମାନ ଉଡ଼ାଣ ଭରୁଥିଲା, ସବୁ ସାମ୍ବାଦିକଙ୍କୁ, ସବୁ ଅଫିସିଆଲ୍ସ ମାନଙ୍କୁ କୁହାଯାଇଥିଲା ଯେ ନିଜର କାଚକୁ ବନ୍ଦ କରି ରଖିବା ପାଇଁ ଯେତେ ପର୍ଯ୍ୟନ୍ତ ଟେକ୍ ଅଫ୍ ନ ସରିଛି, କାହିଁକି ଆଉ ଏକ ବିମାନ ଏଠି ପାର୍କ ଅଛି। ତ ଏଇ ବିମାନ ବର୍ତ୍ତମାନ ଏୟାରଫୋର୍ସ ୱାନ୍ ବାହାରିଯିବ ଆଉ ବାହାରିବା ପରେ ଯାଇକି ଇଏ C-32A ବିମାନ ଉଡ଼ାଣ ଭରିବ। ଏଥିରେ ହିଁ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି। ଆଉ ସେଠି ବି ଟ୍ୱିଷ୍ଟ ସରିନି, ଆହୁରି ମଧ୍ୟ ଟ୍ୱିଷ୍ଟ ହେଇଛି। କ'ଣ? ଇଏ ବିମାନରେ ଡୋନାଲ୍ଡ ଟ୍ରମ୍ପ ଚଢ଼ିବା ପରେ ତୁର୍କୀରୁ ସିଧାସଳଖ ସେ ଆମେରିକା ଯାଇନାହାନ୍ତି, ତୁର୍କୀରୁ ବ୍ରିଟେନକୁ ଗଲା ତାଙ୍କ ଯାହା ବିମାନ, ଅର୍ଥାତ୍ ଯେଉଁ ଛୋଟ ବିମାନ ଥିଲା ସେ ବିମାନରେ ସିଏ ବ୍ରିଟେନ ଯାଇ ଗଲେ। ବ୍ରିଟେନରେ ଗଲା ପରେ ବ୍ରିଟେନରେ ପୁଣି ଥରେ ନିଜର ଯେଉଁ ନିର୍ଦ୍ଧାରିତ ବିମାନ ଥିଲା, ଅର୍ଥାତ୍ ଯେଉଁ ବିମାନ ଏଠୁ ଇଏ ଯେଉଁ ଉଡ଼ାଣ ଭରୁଛି ଏବଂ ଦେଖୁଥିଲେ, ଯେଉଁଥିରେ କି ଡୋନାଲ୍ଡ ଟ୍ରମ୍ପକୁ ବାହାର କରାଯାଇଥିଲା, ସେଇ ବିମାନରେ ପୁଣି ଥରେ ବ୍ରିଟେନରେ ଡୋନାଲ୍ଡ ଟ୍ରମ୍ପ ଚଢ଼ିବେ ଆଉ ଚଢ଼ିଲା ପରେ ଆମେରିକାକୁ ଯାତ୍ରା କରିବେ, ଗସ୍ତ କରିବେ। ତେଣୁ ବର୍ତ୍ତମାନ ସେ ଦୃଶ୍ୟ ବି ବର୍ତ୍ତମାନ କୁହାଯାଉଛି କେମିତି ବିମାନ ଗୋଟିଏ ଡୋନାଲ୍ଡ ଟ୍ରମ୍ପ, ଏ ଦେଖନ୍ତୁ, ଗୋଟିଏ C-32A ବିମାନରୁ ଓହ୍ଲାଇବେ, ଓହ୍ଲାଇବା ପରେ ପୁଣି ଥରେ ଏ ବିମାନରୁ ଓହ୍ଲାଇକି ଆଉ ଏକ ବିମାନରେ ପ୍ରବେଶ କରିବେ, ଯାହାକି ଏୟାରଫୋର୍ସ ୱାନ୍। ଆଉ ଏୟାରଫୋର୍ସ ୱାନ୍ ବିମାନ ବିଷୟରେ ମୁଁ ଟିକେ କହିଦେବି। ଏ ଦେଖନ୍ତୁ, ଏୟାରଫୋର୍ସ ୱାନ୍ ବିମାନରେ ଚଢ଼ୁଛନ୍ତି, ଇଏ ଚଢ଼ିବେ ଏଠି, ପୁଣି ଥରେ ସମାନ ଧରଣର ହାତ ଦେଖାଇ ବାଏ ବାଏ କରିବେ, ଭିତରେ ପ୍ରବେଶ କରିବେ ଆଉ ଏଇଠୁ ଅର୍ଥାତ୍ ବ୍ରିଟେନରୁ ନ୍ୟୁୟର୍କ ଅଭିମୁଖେ ଯାତ୍ରା କରିବେ। ଇଏ ଦେଖନ୍ତୁ, ଆଉ ଏଇ ଯେଉଁ ବିମାନ କତାର ଉପହାର ଦେଇଥିବା ହେଉଛି ବିମାନ, ଆଉ ଏଇ ବିମାନ ନେଇକି ହିଁ ଡୋନାଲ୍ଡ ଟ୍ରମ୍ପ ନ୍ୟୁୟର୍କରୁ ଅଙ୍କାରା ଆସିଥିଲେ ଆଉ ଏଇ ବିମାନରେ ଫେରିବାର ଥିଲା। କିନ୍ତୁ ଯେତେବେଳେ ଟିପ୍ସ ପାଇଲେ ଯେ କାଳେ ଇରାନ ତାଙ୍କୁ ହତ୍ୟା କରିବ, ସେହି ସମୟରେ ବିମାନ ସିଏ ବଦଳାଇଲେ, ସିକ୍ରେଟ ବିମାନ ବଦଳାଇକି ପରବର୍ତ୍ତୀ ସମୟରେ ବ୍ରିଟେନରୁ ନ୍ୟୁୟର୍କ ଅଭିମୁଖେ ଯାତ୍ରା କଲେ। ତେଣୁ ଏ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ସର୍ଫେସକୁ ଆସିଛି, କେମିତି ଡୋନାଲ୍ଡ ଟ୍ରମ୍ପ ନିଜର ପ୍ରାଣ ବିକଳରେ ଟ୍ରକ୍ ଭିତରେ ପଶିକି ଅନ୍ୟ ଏକ ବିମାନକୁ ବି ଯିବାକୁ ସେ ପଛେଇ ନାହାନ୍ତି, କାରଣ ତାଙ୍କର ଯେଉଁ ସୁରକ୍ଷା ଏଜେନ୍ସି ମାନେ ଥିଲେ, ଯେଉଁ ତାଙ୍କର ବଡିଗାର୍ଡ ମାନେ ଥିଲେ, ସେମାନଙ୍କୁ ସଙ୍ଗେ ସଙ୍ଗେ ତାଙ୍କୁ ଖବର ଦିଆଗଲା ଯେ ଏଇ ବିମାନରେ ଡୋନାଲ୍ଡ ଟ୍ରମ୍ପ ଯିବା ଉଚିତ ହେବ ନାହିଁ। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କୁ ସଙ୍ଗେ ସଙ୍ଗେ ଆଉ ଗୋଟେ ବିମାନକୁ ପରିବର୍ତ୍ତନ କରାଗଲା ଆଉ ଟ୍ରକ୍ ମାଧ୍ୟମରେ ପରିବର୍ତ୍ତନ କରାଗଲା ଆଉ ଡୋନାଲ୍ଡ ଟ୍ରମ୍ପ ସୁରକ୍ଷିତ ଭାବେ ଆମେରିକାର ହ୍ୱାଇଟ୍ ହାଉସ୍ରେ ପହଞ୍ଚିଲେ, ଆମେରିକାରେ ପହଞ୍ଚିଲେ। ଆଉ ଏବେ ଯାଇକି ମାସେ ପରେ ସେ ଖବର ସାମ୍ନାକୁ ଆସିଲା ଯେ କେମିତି ଡୋନାଲ୍ଡ ଟ୍ରମ୍ପକୁ, କାରଣ ଜୁଲାଇ 8ରୁ ଆଜି ଆମେ ଅଗଷ୍ଟ 11ରେ କଥା ହେଉଛନ୍ତି, ତେଣୁ ପାଖାପାଖି ମାସେ ଗଲା ପରେ ଖବର ସାମ୍ନାକୁ ଆସିଲା ଯେ କେମିତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ଇରାନ ଆଡ଼ୁ ଗୋଟେ ବଡ଼ ବିପଦ ଥିଲା ଆଉ ସେଥିପାଇଁ ଶେଷ ମୁହୂର୍ତ୍ତରେ, ଟ୍ରିପ୍ର ଶେଷ ମୁହୂର୍ତ୍ତରେ ଡୋନାଲ୍ଡ ଟ୍ରମ୍ପକୁ ସମସ୍ତଙ୍କ ଆଖି ଆଗରୁ ଲୁଚାଇ ଅନ୍ୟ ଏକ ବିମାନରେ ତାଙ୍କୁ ନ୍ୟୁୟର୍କକୁ ସୁରକ୍ଷିତ ଭାବରେ ଅଣାଗଲା।